ଅତିଥି ଚୟନକୁ ନେଇ ବିଜେପି ଜିଲ୍ଲା ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିଲେ ଶ୍ରମିକ ନେତା। ଡିସେମ୍ବର 25 ତାରିଖରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ଼ ମାରିବା ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଚେୟାରମ୍ୟାନ ଓ ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ। ସୂଚନା ମୁତାବକ, ଗତକାଲି କୌଣସି କାମ ଥିବା ନେଇ ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅଜିତ ଦାସଙ୍କୁ ଫୋନ ଯୋଗେ ନିଜ ନୂଆ ବଜାର ଘରକୁ ନିଜ ଗାଡି ପଠାଇ ଡକାଇଥିଲେ। ଅଜିତ ଦାସ ପ୍ରକାଶ ତ୍ରିପାଠୀଙ୍କ ଘରେ ପହଞ୍ଚିବା ପରେ ହଠାତ୍ ପ୍ରକାଶ ତ୍ରିପାଠୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଧକ୍କା ପକାଇଥିଲେ। ଅଜିତ ଦାସ କିଛି ବୁଝିବା ପୂର୍ବରୁ ସେହି ଘର ଭିତରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଅଜିତ ଦାସଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅଜିତ ଦାସ ଭୟଭୀତ ହୋଇ ଚିତ୍କାର କରିଥିଲେ ମଧ୍ୟ ଉକ୍ତ ଯୁବକମାନେ ଅଜିତ ଦାସଙ୍କ ଛାତି ଓ ପେଟକୁ ଗୋଇଠା ବିଧା ମାରି ଚାଲିଥିଲେ। କୌଣସି ପ୍ରକାର ନିଜ ଜୀବନ ବଞ୍ଚାଇ ଅଜିତ ଦାସ ଘର ଭିତରୁ ବାହାରକୁ ଦୌଡ଼ି ଆସିବା ପରେ ଜଣେ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜ ଘରେ ପହଞ୍ଚିବା ସହିତ ଘରେ ପତ୍ନୀଙ୍କୁ ଏହି ବିଷୟରେ ଜଣାଇବା ସହିତ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ବିଜେପି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଉପସଭାପତିଙ୍କୁ ମାଡ଼ ହୋଇଥିବା ନେଇ ଜିଲ୍ଲା ବିଜେପି ସଭାପତି ଓ ରାଜ୍ୟ ସଭାପତିଙ୍କୁ ନିଜ ମାଡ଼ ବିଷୟରେ ବିଚାର କରିବାକୁ ଆକୁଳ ନିବେଦନ କରିଛନ୍ତି ଅଜିତ ଦାସ।
ଆସନ୍ତା ଡିସେମ୍ବର 25 ତାରିଖ ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ, 97ତମ ଜନ୍ମଦିନ ପାଇଁ ଏକ ଗେଷ୍ଟ ତାଲିକା କରାଯାଇଥିଲା। ସେଥିରେ ଆମର ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ସମସ୍ତ ସଭ୍ୟ ବସି ନିଷ୍ପତ୍ତି କ୍ରମେ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟ ଗେଷ୍ଟ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇ ନିଷ୍ପତ୍ତିକୁ ଆଧାର କରି ପ୍ରକାଶ ତ୍ରିପାଠୀ କାଲି ଏକ ଗାଡ଼ି ମୋ ଘରକୁ ପଠେଇ, ଗୋଟେ ଲୋକକୁ ପଠେଇ ମୋତେ ଡକେଇ ତା ଘରକୁ। ମୁଁ ଯେତେବେଳେ ତା ଘର ଭିତରକୁ ଗଲି, ଦେଖିଲି ସେଠି ଦୁଇ ଜଣ ଯୁବକ ମଦ ପିଉଥିଲେ ଏବଂ ତାପରେ ପ୍ରକାଶ ତ୍ରିପାଠୀ ମୋତେ ଘର ଭିତରକୁ ଡାକିଲେ। ମୁଁ ଘର ଭିତରକୁ ଗଲି। ମୋତେ ହଠାତ୍ କହୁଛନ୍ତି ଯେ ତୁ ଖରାପ ଭାଷାରେ, ସେ ଭାଷା କହିହେବ ନାହିଁ, ସେ କହିଲେ ତୁ ଅପରାଜିତା ଷଡ଼ଙ୍ଗୀ କାହିଁକି ଗେଷ୍ଟ କରୁଛୁ ଏବଂ ତାପରେ ଖରାପ ଭାଷା କହିଲେ। ମୁଁ ତାଙ୍କୁ କହିଲି, ଆଜ୍ଞା, ମୋତେ ଘରକୁ ଡାକିକିରି ଏଭଳିଆ ଅସଭ୍ୟ ଭାଷାରେ କାହିଁକି ଗାଳିଗୁଲଜ କରୁଛନ୍ତି? ତାପରେ ମଧ୍ୟ ବହୁତ ଖରାପ ଭାଷାରେ କହିଲେ, ଯେଉଁ ଖରାପ ଭାଷା ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଭଲ ମନେ କରୁନି। ଏବଂ ମୁଁ ତାଙ୍କୁ କହିଲି ଯେ ଇଏ ନିଷ୍ପତ୍ତି ହେଉଛି ଟ୍ରଷ୍ଟର, ସମସ୍ତ ନିଷ୍ପତ୍ତି କ୍ରମେ ଅପରାଜିତା ଷଡ଼ଙ୍ଗୀ ଗେଷ୍ଟ କରିବା ପାଇଁ ନିଷ୍ପତ୍ତି ହେଇଛି। ଆଉ ଆପଣ ତ ୟୁନିୟନ ଲିଡର, ଆପଣଙ୍କ ଏଥିରେ ହସ୍ତକ୍ଷେପ କରିବାର କିଛି କାରଣ ନାହିଁ। ଆପଣ ତ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ସଦସ୍ୟ, ପ୍ରାଥମିକ ସଦସ୍ୟତା ନୁହେଁ, ଆପଣ ୟୁନିୟନ ଲିଡର। ଆପଣ ମୋତେ ଡାକିକିରି ଏଭଳିଆ ଖରାପ ବ୍ୟବହାର କରିବାର ମାନେ କ'ଣ? ଏତିକି କହିଲା ଭିତରେ ସେ ହଠାତ୍ ମୋତେ ଖରାପ ବ୍ୟବହାର କରି ମୋ ଛାତିକି ଗୋଟେ ଜବରଦସ୍ତ ଭାବେ ଧକ୍କା ମାରିଥିଲା। ମୁଁ ତଳେ ପଡ଼ିଯାଇଥିଲି। ତାପରେ ଦୁଇ ଜଣ ଯେଉଁ ପ୍ରସ୍ତୁତ ଥିଲା, ପୂର୍ବରୁ ଯେଉଁ ପ୍ରସ୍ତୁତ ଥିଲେ, ସେ ମୋ ଉପରେ ଅତିରିକ୍ତ ଆକ୍ରମଣ, ଗୋଇଠା ବିଧା ମାରି ମୁଁ ତଳେ ପଡ଼ିଯାଇଛି। ସେତେବେଳେ ମୋ ଜୀବନ ବିକଳରେ, ମୁଁ ଡାଇବେଟିସ୍ ଲୋକ, ମୋ ଜୀବନ ବିକଳରେ କେମିତି ସେ ଘର ଭିତରୁ ବାହାରି ଆସିବି, ସେତେବେଳେ କହୁଥାଏ, ପ୍ରକାଶ ତ୍ରିପାଠୀ କହୁଥାଏ, ଆକୁ ଶେଷ କରିଦେବା। ମୁଁ କେମିତି ମୋ ଜୀବନକୁ ବଞ୍ଚାଇବା ପାଇଁ ମୁଁ ସେ ଘରୁ ବାହାରିବା ପାଇଁ ଚେଷ୍ଟା କଲି ଏବଂ ସେ କବାଟକୁ ଠେଲି ବାହାରକୁ ବାହାରି ଆସି ମୁଁ ଦୌଡ଼ିକିରି ପଳେଇ ଆସିଲି ରାସ୍ତା ଉପରକୁ। ମୋ ଉପରେ ହୋଇଥିବା ବର୍ବୋଚିତ ଆକ୍ରମଣ ବିରୁଦ୍ଧରେ ମୁଁ ଏଫଆଇଆର୍ ଦେଲି। ମୁଁ ସେଇଟା ଏଇ ମିଡ଼ିଆ ମାଧ୍ୟମରେ ମୋର ଉପରସ୍ଥ କାର୍ଯ୍ୟକର୍ତ୍ତା, ମୋର ଉପରସ୍ଥ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବାକୁ ଚାହେଁ ଯେ ମୋର ଭୁଲ କେଉଁଠି ରହିଲା, ଅପରାଜିତା ଷଡ଼ଙ୍ଗୀ ଗେଷ୍ଟ କରି ମୋର ସେଇଟା ଆପଣମାନଙ୍କ ପାଖରେ ନ୍ୟାୟ ପାଇଁ ମୁଁ ଆପଣ ଯଦି ନ୍ୟାୟ ନ ମିଳେ ତ ଆଗାମୀ ଦିନରେ ମୋର ନିଶ୍ଚିନ୍ତ ଭାବେ ଯିଏ ମୋ ଉପରେ ଆକ୍ରମଣ କରିଛି, ମୁଁ ତା ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।